ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ମୋର ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାରକରିଚି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ଉଠିଗଲିଣି, 5:30 ହେଲାଣି। ଛୁଆ ଆଉ ତା ବାପା ଶୋଇଛନ୍ତି। ମୁଁ ଏବେ ଘର ଝାଡ଼ୁ କରୁଛି। ଠାକୁର ପୂଜା କରିସାରିଲିଣି। ଛୁଆ ଏବେ ଖାଉଛି। ଏବେ ବ୍ରେକଫାଷ୍ଟ ପାଇଁ ପୋଟଳ ଆଳୁ ଭଜା ଆଉ ଶିମ୍ବରାଇ ଓ ଶାଗ ପ୍ରସ୍ତୁତ କରୁଛି। ତାପରେ ବାପା ମା ଛାତ ଉପରେ ଶୀତୁଆ ପାଗରେ ପଖାଳ ଖାଉଛନ୍ତି। ଶୀତୁଆ ପାଗରେ ପଖାଳ ଖାଇବାର ମଜା ଅଲଗା। ଏଇଠି ଦେଖନ୍ତୁ, ଛୁଆ ଖେଳୁଛି।
ଦେଖନ୍ତୁ, ଲଞ୍ଚ ବାଢ଼ି ସାରିଲିନି। ଏବେ ବାପା ମାଆଙ୍କୁ ଖାଇବା ପାଇଁ ଦେବି। ଦେଖନ୍ତୁ, ଲଞ୍ଚରେ ହେଇଛି ଭାତ, ଆଳୁ ଫୁଲକୋବି ଝୋଳ, ଶିମ୍ବ ଆଳୁ ରାଇ, ଶାଗ ଭଜା ଓ ତା ସହିତ ମିଠା।
ଦେଖନ୍ତୁ, ଲଞ୍ଚ ସାରି ଟିକେ ଶୋଇଯାଇଥିଲୁ। ଏବେ ସନ୍ଧ୍ୟା ଝାଡ଼ୁ ଦେଇ ସାରିଲିନି, ଏବେ ସନ୍ଧ୍ୟା ଦେଉଛି। ଦେଖନ୍ତୁ, ସନ୍ଧ୍ୟା ଦେଇସାରି ଏବେ ଛୁଆକୁ ଖୁଆଉଛି। ଏବେ ଅଟା ଦଳି ମଞ୍ଚୁରିଆନ ପାଇଁ ପରିବା କାଟୁଛି।
ସବୁ ଆମ ଓଡ଼ିଆ ସଂସ୍କୃତି।
ବାପା ମା ଛୁଆ ସହିତ ଖେଳୁଛନ୍ତି, ମୁଁ ରୁଟି କରୁଛି। ଦେଖନ୍ତୁ, ମଞ୍ଚୁରିଆନ ପାଇଁ ପ୍ରସ୍ତୁତି କରୁଛି। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ମଞ୍ଚୁରିଆନର ଭିଡ଼ିଓ ମୁଁ ଆଗ ଭିଡ଼ିଓରେ ଛାଡ଼ିବି। ଦେଖନ୍ତୁ, ଏବେ ସବୁ ମସଲା କରି ନେଉଛି।
ଅଳ୍ପ ପାଣି ଦେଇ ଗୋଳେଇ ନେବା।
ଏବେ ସବୁ ସସ୍କୁ ବତୁରେଇ ନେଉଛି।
କିଛି ଟାଇମ୍ ପାଇଁ ବତୁରେଇ ନେବା। ଦେଖନ୍ତୁ, ଗୋଟେ କଡ଼ ହେଇଗଲାଣି।
ଏବେ ମଞ୍ଚୁରିଆନ ଛାଣୁଛି।
ଏବେ ଲଉଟାଇ ନେବା। ଏବେ ଏଡ୍ କରିବା ବତୁରେଇ ନେଇଥିବା ସସ୍।
ଦେଖନ୍ତୁ, ମଞ୍ଚୁରିଆନ ପ୍ରସ୍ତୁତ ହେଇ ଆସିଲାଣି। ଡିନରରେ ରୁଟି ଓ ମଞ୍ଚୁରିଆନ ଖାଇ ଶୋଇପଡ଼ିବା।
ଦୈନନ୍ଦିନର କାର୍ଯ୍ୟାବଳୀ ସହ ଖାଦ୍ୟ ପ୍ରସ୍ତୁତି ଆପଣଙ୍କ ସହ ସେୟାର କରିଛୁ। ଭିଡ଼ିଓଟି ଜମାରୁ ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆମକୁ କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛି, ଜୟ ଶିରିଡ଼ି ସାଇ।